ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଘରକୁ ଆସିଛି। ଆଉ
ଛୁଆଟା କେତେ ଛୋଟିଆ ଛୁଆଟା, କେଡ଼ୁ କେଡ଼ୁ ପଳେଇ ଆସିବନି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟରେ।
ଡରୁଛୁ, ସେଥିପାଇଁ ଖୋଲୁନାହିଁ ତ। ଖୋଲିବ ହେଇ, ଖୋଲିଲା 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 ଖୋଲିଲା।
ର।
ଇଏ
ମାଲୋ।
ହାଏ, ତୁ କୋଉଠୁ ଆସିଲୁ?
ତୁ ରଖିନି ଆଜିଠୁ।
ତୁ କୋଉଠୁ ଆସିଲୁ? ତୋ ନାଁ କ'ଣ? ତୋ ଘର କୋଉଠି?
ତା ଘର ତା ପିଠି ଉପରେ, ତା ନାଁ କଚିମ।
ହେଇଲେ ଚାଲିଲୁ ଭାଇ।
ତ ଫ୍ରେଣ୍ଡ, ଦେଖନ୍ତୁ ନାନୀଙ୍କ ହାତରେ ସେ କେମିତି ଏଇ ବୁଲି ପଡ଼ିଲାଣି, ଚାଲୁଛି କେମିତି ଦେଖନ୍ତୁ ଫ୍ରେଣ୍ଡସ୍। ଚାଲୁଛି ନେଲ। ତୁ କିଛି ନାଗୁନି?
ନା। କି ବାଟେ ଆସିଛି?
ତ ଫ୍ରେଣ୍ଡ, ଦେଖନ୍ତୁ ନାନୀଙ୍କ ହାତରେ ଚାଲି। ବର୍ଷା ରାତିରେ ଆମ ଘର ଆସିଛି ସିଏ ବୁଲତେ। ଆମେ ଆଜି ଘରକୁ ଆସିଛୁ ବୁଲତେ, ବାପ ଘରକୁ। ସିଏ ମଧ୍ୟ ଆସିଛି ବୁଲିବା ପାଇଁ।
ଖସ୍, ଓହ୍ଲା ଓହ୍ଲା ସେତିକି। ଆରେ ଆରେ ଆରେ,
ତ କଥା ଶୁଣିବି ସିଏ ଆଉ।
କୁଆଡ଼େ କୁଆଡ଼େ ଚଢ଼ି ଯାଉଛି ଦେଖ।
ତ ଫ୍ରେଣ୍ଡ, ଦେଖନ୍ତୁ ମୋ ଭାଇ କହୁଛି।
ଛୋଟ କଚିମ ଛୁଆଟା ତ ଧରିକି ରଖିଛନ୍ତି।
ଆମେ ଧରିନେ, ସିଏ ଆପେ ଆସିଥିଲା। କଚିମ ବାବୁକୁ ଆଣିବା ପାଇଁ ଯାଇଥିଲେ। ଦେଖ ତ, ଏଇଠି ଆସିଥିଲା, ଏଇଠି ଥିଲା, ଜାଣିଛୁ ନା ବାବୁ? ଦେଖନ୍ତୁ, ବାବୁ ଧରିଛି ବର୍ତ୍ତମାନ କଚିମ।
ପୁଅର ଛାଡ଼ି।
ଆଜି ଆମେ ସମସ୍ତେ ଆସିଲେ। ଆମେ ଆସିଲେ ନା ବାବୁ, ତୁ ଆସିଲୁ, ଆହୁରି କଚିମ ଆସିଲେ। ମା ଏକା କେହି ନାହାନ୍ତି ବୋଲି ଆମେ ସବୁ ଘରେ ଜଗୁଛେ ଆଜି। ବାବୁ କେମିତି ଆସିଲେ ଇଏ ମାନେ? ଚାଲିକି ଆସିଲେ।
ଗୋଡ଼ ଅଛି, ଚାଲିକି ତ ଆସିବ ନା, କେମିତି?
ଏବେ ଦେଖିବୁ ବାବୁ, ଦେଖ, ହେଇ ହେଇ ହେଇ।
ଛାଡ଼ିଦେ।
ନା ନା ନା, ମୁଁ ଧରୁ ନାହିଁ।
ପାଣିର ଶୁକ୍ଲାର ସବୁଆଡ଼େ ରହିବ ସେ।
ପାଣିର ଏମିତି ସେ ଭାସୁଛୁ ବୋଧେ, ସେ ନିଶ୍ୱାସ ନେଇପାରୁନି ବୋଧେ।
ଭାସୁଛୁ ନା, ସେ ପହଁରୁଛୁ।
ପହଁରୁଛୁ ନା? ତାକୁ ତଳେ ଛାଡ଼ିଦେ, ସେଇଠି ପାଣି ସବୁ ଓଦା ହେଇଛି, ସେ ପଳେଇବ। ତ ମତେ ଡରାନି, ଛାଡ଼ି ଦେଇ ଆସ, ମତେ ନାଗନି।
ଛୋଟଟାର ଟିକେ ବଡ ବେକ କରୁଛୁ, ତାମାନେ ଟିକେ ବଡ ନା ତା।
କେତେ ବଡ ବେକ?
ବଡଟାରେ ପିଠିରେ ପିଠିରେ ବେକ ବାହାରି।
ଗୋଟେ ରୋଷେଇ କଲ?
ଆଳୁ ଭର୍ତ୍ତା। ତାକୁ ତମେ ଛାଡ଼ି ଦିଅ, ଶୁଣୁଛ? ସିଏ ଆପେ ଆପେ ପଳେଇଯିବ।
ପୁଅର ଛାଡ଼ିଲେ ହବ। କେଇଠି ଚାଲି ଚାଲିକି ଘର ଭିତରୁ ଆସିଲେନି।
ଏଇଠି ପା ଥିଲା, ଏଇଠି।
ଏଠି କରେଇ ପୋଡ଼ିଗଲାଣି ତ ସେଇଠି କଣ?
ଛାଡ଼ି ଦଉଛି।
ଛାଡ଼ି ଦିଅ, ସିଏ ଚାଲିକି ଯିବ। ସେଇଠି ଛାଡ଼ିଦିଅ, ସିଏ ଚାଲିକି ପଳେଇବ। ଗଲା ନା?
ସେପଟକୁ ମୁହଁ କରିଦେବ।
ସେ ପୁଣି ଘରକୁ ଚାଲିକି ପଳେଇ ଆସିଛି ବାବୁ। ସେ ଘର କୁଣିଆ ହେଇକି ଆସିଛି। ଖାଲି ତମେ ଆସିବ ତମ ଶ୍ୱଶୁର ଘରକୁ, ସିଏ ଆସିବନି ନା କ'ଣ? ଦେଖନ୍ତୁ ନାନୀକା ଏଇଠି, ନାନୀ ଆଉ ବାବୁ। ଆଜି ଆମର ତାଳ ପିଠା ହବ।
ଆମେ ଆସିଛୁ, ବାବୁ ଆସିଛି ବୋଲି ଆମେ ଖାଇକି ଯିବୁ। ସେଥିପାଇଁ ବାବୁ ଏଠି ହେମଦସ୍ତାରେ ଚାଉଳ କୁଟୁଛି ଆଉ ନାନୀ ଏଠି ଚଲାଉଛନ୍ତି। ସକାଳୁ କାମରେ ସବୁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ତାଳ ପିଠା କିସ ହବ? ଇଟିଲି ପିଠା ନା ଇଟିଲି, ତାଳ ବଡ଼ା ଆଉ ହଁ, ସେଇଟା ତ କହିଲୁ, ଆଉ କ'ଣ? ଝାଳରେ ଭିଜିଗଲା ରେ ନାନୀ, ଚଲେଇ ଚଲେଇ ଝାଳରେ ଭିଜି ଯାଇଛି ବାବୁ କିନ୍ତୁ ନା। ତ ଫ୍ରେଣ୍ଡସ୍, ଆମର ପିଠା କଲେ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ବି ଆସିବେ ଖାଇବା ପାଇଁ। ମୋ ନାନୀ ହାତ ରନ୍ଧା, ହାତ ରୁଷି ତାଳ ପିଠା। ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ବର୍ତ୍ତମାନ ଗଛ ମୂଳରୁ, ତାଳ ଗଛ ମୂଳରୁ ତାଳ ନେଇକି ଆସିଲେ। ତାଳ ପ୍ରବଳ ପଡ଼ୁଛି ଗଛ ମୂଳରୁ। ଆମର ଏଥର ଛୋଟ ଛୋଟ ତାଳ, ବହୁତ ବଡ଼ ତାଳ ହୁଏ, ଏଥର ଛୋଟ ଛୋଟ ସବୁ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଲା ମୋ ମାଉସୀ। ଗଛ ସେ ମା ବଣରୁ ଆଣିଥିଲେ। ଏଇଟା କିସ ଗଛ? ମଉଲ ଗଛ ତ, ଟୁଲ ଗଛ।
ପଳେଇଲା କି?
ମୁନି କହୁଛୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମା ବଣରୁ ହେଉଛି ପତ୍ର ଆଣିକି ଆମର ସିଲେଇ ହୁଏ। ମା ପତ୍ର ଆଣି ଦେଇଛନ୍ତି। ସମସ୍ତେ ତ ବାହାଘର ଯାଇଥିଲେ, ସେଥିପାଇଁ ଆମେ ଆସିଥିଲୁ, ନାନୀ ଏକା ଥିଲେ ବୋଲି, ଆଉ ସେଥିପାଇଁ ଆମେ ଘରକୁ ଆସିଥିଲୁ। ମାଉସୀ ବି ଏବେ ଘରକୁ ପଳେଇବେ, ସେଥିପାଇଁ ମା ଏକା ସକାଳୁ ସକାଳୁ ପଳେଇ ଆସି ସାରିଲେଣି। ମାଉସୀ ଏବେ ଦାନ୍ତ କାଠି ମଧ୍ୟ ମା ଆଣିଥିଲେ, ଦାନ୍ତ କାଠି ଆଉ ନେଇକି ଯାଉଛନ୍ତି। ଏଠି କୁନ୍ଦୁରି, ମହୁଲ ମଞ୍ଜି ଆଉ ଦାନ୍ତ କାଠି। ଆଉ ଅଛି ନା ସେଠି ଦାନ୍ତ କାଠି? ଆଉ ସେଠି ଅଛି ନା? ହଁ, ଗୋଟେ ଦିଅ। ଦେଖନ୍ତୁ, ବର୍ତ୍ତମାନ ନାନୀ ତାଳ ଘଷିବା ଆରମ୍ଭ କରିଦେଇ ସାରିଲେଣି। ଆଉ ସେପଟରେ ମୁଁ ଥିଲି, ଆଉ ତ ଉଠି ନଥିଲି। ତାଳ ଆଣିକି ନାନୀ ତାଳ ଛଡ଼େଇଲୁ ନା ଚୁପା ସବୁ ଘଷିଦେଲୁ? ନାନୀ ତାଳ ଛଡ଼େଇକି ଆଉ ତାଳ ଘଷି ସାରିଲେଣି। ଦେଖନ୍ତୁ, ଏଇଟା ହେଲା ତାଳ ଘଷା ଯନ୍ତ୍ର।
ଆମେ ଦୁଇ ପ୍ରକାର କାମ କରୁଛେ।
ନାନୀ ତାଳ ଘଷିଛନ୍ତି, ଏଡ଼େ ଫୋନରେ ବି ଗପୁଛନ୍ତି। ଦେଖନ୍ତୁ ନାନୀଙ୍କ ସାଙ୍ଗରେ। ଆଉ କାହା ସାଙ୍ଗରେ କଥା ହେଉଛୁ? ସିକ୍ରେଟ୍। ଦେଖନ୍ତୁ, ମୋ ନାନୀ ଭାରି ବଦମାସି କାମ କଲାଣି ତାନେ, ଆଉ ସିକ୍ରେଟ୍ କଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠାରେ ମଣ୍ଡ ବାହାରୁଛି।
ମଣ୍ଡ ବାହାରିଛି।
ଆଉ ଏତିକି ବି ସବୁ କରାହବ ତ। ତ ଫାଇନାଲି ଆମେ ଆଜି ତାଳ ପିଠା ଖାଇବୁ ଆଉ ନାନୀଙ୍କ ହାତରୁ ହାତ ତିଆରି ତାଳ ପିଠା। ଏ ବର୍ଷ ଆମେ ଖାଇନଥିଲୁ, କାଲି ଆସିକି ନାନୀ କରିଥିଲେ ଇଟିଲି ପିଠା, ଖାଇଛୁ। ଆଜି ଆଉ କ'ଣ କରୁଛନ୍ତି ଦେଖିବା। ଗଛ ମାନେ ଏଥର ଗଛରୁ ବହୁତ ତାଳ ଖସୁଛି, ସେଥିପାଇଁ ଆଉ ଆମେ ଆଜି ଖାଇ ଖୁଆକି ପଳେଇଯିବୁ। ତ ଜଲ୍ଦି ଫଟାଫଟ କରିଦେ, ଆମକୁ ଭୋକ ଲାଗିଲାଣି, ତାଳ ଭୋକ, ପିଠା ଭୋକ। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ନାନୀ ତାଳ ଘଷି ସାରିକି ତାଳ ମଣ୍ଡ ସବୁ ଉଷୁମ କରୁଛନ୍ତି। ତାପରେ ପିଠଉ ମାନେ ଚୁନା ଗୋଳେଇବେ, ପିଠଉ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଳ ମଣ୍ଡ। ଆଉ ଏଇଠି ଦେଖନ୍ତୁ, ଆମ ହେମଦସ୍ତାରେ ନାନୀ, ଭାଇ, ମାନେ ଆମ ବାବୁ ଚୁନା କୁଟିଥିଲେ। ଏଠି ଚୁନା ରେଡ଼ି, ଚାଉଳ ଚୁନା। ଆଗକୁ କ'ଣ କରୁଛନ୍ତି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ତାଳ ମଣ୍ଡ ମାନେ ଗରମ ହେଇଗଲାଣି, ଫୁଟୁଛି, ଗରମ କରିଦେଇଛି। ବର୍ତ୍ତମାନ ତାକୁ ଓହ୍ଲେଇ ଦେବା। ନାନୀ ଆସିଲେ ତାକୁ ଗୋଳେଇବେ, ପିଠଉ କରିବେ। ତ ବର୍ତ୍ତମାନ ମୁଁ ତାକୁ ଓହ୍ଲେଇ ଦେଉଛି।
ବର୍ତ୍ତମାନ ଦେଖନ୍ତୁ, ଘରକୁ ଆମେ ଆସିଛୁ ବୋଲି ଚିକେନ୍ ହେଇଛି। ଆଜି ସଣ୍ଡେ ମଧ୍ୟ ଅଛି, ସେଥିପାଇଁ ନାନୀ ଚିକେନ୍ ଅଣା କରେଇଛନ୍ତି। ଆଉ ବାବୁ ମଧ୍ୟ ଆସିଛି, ସିଏ ବି ପଳେଇବ। ଦେଖନ୍ତୁ ଚିକେନ୍, ମୁଁ ଏବେ ଚିକେନ୍ ରୋଷେଇ କରିବି। ଆଉ ନାନୀ ବି ବ୍ୟସ୍ତ ହେଉଛନ୍ତି, ସେ ସିଲେଇ କରିବେ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ନାନୀ କେଉଁ ପ୍ରୋସେସ୍ର ପିଠା କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ତ ମୁଁ ରୋଷେଇ କରିବି, ତ ନାନୀ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ନାନୀ ଚୁନା ଦେଇକି ଗୋଳଉଛନ୍ତି, ଅଧେ ମଲ ଖୋଲି ଦେଇଛନ୍ତି। ଏଠି ଚୁନା। ଆଉ ନାନୀ ମଧ୍ୟ ବହୁତ ବ୍ୟସ୍ତ ହେଉଛନ୍ତି, କାହିଁକିନା ସିଲେଇ ଅଛି, ସିଲେଇ କରିବା। ଆଜି କିଏ ସିଲେଇ ନେବାର ଥିଲା, ସେଥିପାଇଁ ସିଏ ଗୋଳେଇ ଦେଇକି ରଖିଦେବେ କିଛି ସମୟ, ତାପରେ ପିଠା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ନାନୀ ପୁରା ଗୋଳେଇ ସାରିଲେଣି। ଏଥିରେ ଏବେ କ'ଣ ପଡ଼ିବ କି? ଲୁଣ ପକେଇଦେଲେ, ଆଉ କ'ଣ? ଚିନି ଟିକେ ପକା ହେବ ଏଇଥିପାଇଁ, ତାର ଟିକେ ଅଛି। ବର୍ତ୍ତମାନ ଦେଖନ୍ତୁ ଚିନି ପକାଉଛନ୍ତି। କରୁନୁ ତାହେଲେ କ'ଣ କରିବୁ? ଆଉ ଏପଟେ ମୋର ଚିକେନ୍ ବି ହେଇଗଲାଣି, ଦେଖନ୍ତୁ। ପୋଡ଼ିଗଲା ରେ। ମୁଁ ସେପଟେ ନାନୀ ଭିଡ଼ିଓ କରତେ କରତେ ଏପଟେ ଲାଗିଗଲାଣି। ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନାନୀ ଗୋଳେଇ ଦେଇକି ପଳେଇଲେ, କାହିଁକି ନା ତାଙ୍କର କଷ୍ଟମର୍ ଆସିଲେ। ଆଉ କଷ୍ଟମର୍ ଆସିଲେ ସେଥିପାଇଁ ସିଏ ପଳେଇଗଲେ। ଆଜି ନିହାତି ଜଣେ ସିଲେଇ ନେବାର ଥିଲା, ସେଥିପାଇଁ ସିଏ ତ କରିନାହାନ୍ତି। ଏବେ କ'ଣ କହିବେ କେଜାଣି। ଏବେ ଆକୁ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଦେଖନ୍ତୁ, ନାନୀ କଷ୍ଟମରକୁ ବୁଝେଇକି ଝାଳରେ ଭିଜି ଯାଇଛନ୍ତି। ଆଉ କ'ଣ କହିଲୁ ତ କଷ୍ଟମରକୁ, କ'ଣ କହିଲୁ?
ବୁଝିଦେଲି, କହିଲି ଟିକେ ଆଉ।
ଆଉ କ'ଣ କହିଲୁ, ଟିକେ ଜୋର କହିଲୁ।
କ'ଣ କହିଲି? ମୁଁ କହିଲି ଆଜି ହେଇପାରିଲାନି କୌଣସି ମତେ, ଆଜି ଗୋଟେ ଦିନ ସମୟ ଦିଅ, କାଲି 9ଟା 10ଟା ବେଳକୁ କରିକି ଦେଇଦେବି, ଆଜି ଗୋଟେ ଦିନ, ଗୋଟେ ଦିନ।
ଆଉ କହିଲେ ଭଉଣୀ ଆସିଛନ୍ତି।
ହଁ, ମୋ ସାନ ଭଉଣୀ ଆସିଛନ୍ତି, ଆଉ ସେ ନେଇ କାମ କିଛି କରିପାରିଲିନି।
ଦେଖିଛନ୍ତି ତ କଷ୍ଟମରକୁ କେମିତି ବୁଝେଇଦେଲେ ନାନୀ।
ଚିକେନ, ଏଡ଼େ ଚିକେନ ରୋଷେଇ କରୁଛି, ଏଡ଼େ ପିଠା କରିବି, ପୁଣି ପଣସ ଫଣସ ଆଣିବି, ମୋ ଭଉଣୀର ଦେମି, ଭଉଣୀ ଜ୍ୱାଇଁକି ଆସିଛନ୍ତି, କ'ଣ କରିବି ଆଉ? ସେ ନେଇ ସିଲେଇ କରିବାନି କିଛି କରି କ୍ଷମା କରିଦିଅ। ଆଉ କାଲି 10ଟା ବେଳକୁ ନିହାତି, କାଲି 10ଟା ଆଉ 11ଟା କରିବି, ତ 10ଟା ବେଳକୁ ଆସ, ନେଇଯିବ।
ଦେଖିଲେ ତ ଫ୍ରେଣ୍ଡସ୍, ନାନୀ କେମିତି କଷ୍ଟମରକୁ ବୁଝେଇକି ପଠେଇଦେଲେ।
ସେ କହିଲେ ହଉ ତାହେଲେ, ଟିକେ ହସିଦେଲେ ସିଏ ବି ଯାଉ। ଆଜି ଖାଲି ସମୟ ମୋତେ, ଆଜି ସମୟ ଗୋଟେ।
ଫ୍ରେଣ୍ଡସ୍, ତାଙ୍କ କଷ୍ଟମର ବି କହିଲେ ଆଜି ଭଉଣୀକି ପଠେଇଦେବ ନା, ଆଜି ଚିକେନ ଭାତ କରୁଛ, ଆଜି ଗୋଟେ ଦିନ ରହିଯାଉନି।
ଆଜି ତାକୁ ପଠେଇଦେବି, ତାପରେ କାମ କରିବି ଆଉ।
ଆମେ ଆସିଛେ ବୋଲି ନାନୀ ଟିକେ ଆମ ସାଙ୍ଗର କାମରେ ଟିକେ ବ୍ୟସ୍ତ ରହିଗଲେ, ଆଉ ଆମ ପାଇଁ ମୋ ସେବାରେ କହିଥିଲି, ମୋ ସେବାରେ ରହିଗଲେ, ସେଥିପାଇଁ ନାନୀ କରିପାରିଲେନି।
ଆଉ କେତେ ଛାନିଆ ହେଇକି ବି ହେଇପାରିଲାନି କିଛି କରିବା।
ହଁ, ସକାଳ ପାଖରୁ, କାହିଁକିନା ତାପରେ ମା ବି ଥିଲେନି, ତାଙ୍କ କାମଟା ଯେମିତିକି ଛେଳି ସବୁ ଛେଳି ଫେଳି ଦେଖତେ ହେଉଥିଲା। ମା ତ ଆସିକି ଖାଇନାହାନ୍ତି, ସିଏ ବି ପଳେଇଛନ୍ତି ଛେଳି ନେଇକି। ଆଉ ଛେଳିମାନେ ମାଆଙ୍କୁ ଦେଖି ଏତେ କାନ୍ଦିଲେ ଯେ ମା ବି ସହିପାରିଲେନି, ନେଇକି ପଳେଇଛନ୍ତି। ତ ସରିଲା, ଆଉ ରୋଷେଇ କାମ ବି ସରିଗଲାଣି। ଚିକେନ୍ ଦେଖନ୍ତୁ, ଚିକେନ୍ ବି ହେଇଗଲା। କମ୍ ସମୟ ଭିତରେ ସବୁ କିଛି ହେଇଯିବ ନା କ'ଣ କହୁଛ ମ୍ୟାଡ଼ାମ୍?
ହଁ, ମୁଁ ଝାଳ ଦେଖୁନ, କଷ୍ଟମର ବୁଝି
ଯାହା ହଉ, କଷ୍ଟମର ଏମିତି କଷ୍ଟମର ଆସିଲେ ଭଲ।
ବୁଝିଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ବି ରେଡ଼ି ଆଉ ନାନୀ ବାଢ଼ିକି ନେଲେ, ବାପା ଖାଉଛନ୍ତି। ସକାଳେ ବାପା ଖାଇନଥିଲେ, ସିଏ ବି ଥିଲେନି, ସମସ୍ତେ ବାହାଘର ଯାଇଥିଲେ, ଆସିକି ଯେଉଁଗୁଡ଼ା ଥିଲେ ସବୁ ଶୋଇପଡ଼ିଥିଲେ। ଏବେ ରୋଷେଇ ସରିଲା, ଖାଉଛନ୍ତି। ତ ଖାଇବା ସମୟରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମା ଆଉ ନାନୀ ଖାଉଛନ୍ତି। ଆଉ ମା ସକାଳୁ ଖାଇନଥିଲେ, ଛେଳି ନେଇକି ପଳେଇଥିଲେ, ବାହାଘରରୁ ଆସିକି ଛେଳି ନେଇକି ପଳେଇଥିଲେ, ବର୍ତ୍ତମାନ ଆଣିକି ଖାଉଛନ୍ତି। ଆଉ ଏଠି ଛେଳିମାନେ ମଧ୍ୟ ମାଆଙ୍କୁ ଚାହିଁଛନ୍ତି, ମା କ'ଣ କରୁଛନ୍ତି। ତ ଆମେ ବି ବର୍ତ୍ତମାନ ଖାଇବୁ। ମୁଁ ଖାଇନାହିଁ, ବସିଛି, ବାବୁକୁ ଜଗୁଛି। ବାବୁ କ'ଣ କରିଛି ଟିକେ ଦେଖିନେବା। ଆଉ ଆମ ତ ସୁଟିଂରେ ପଳେଇଛନ୍ତି, ଗୋଟିଏ ବାହାଘରିଆ ଥିଲା, ମନ୍ଦିର ବାହାଘର। ଆଉ ବାବୁ ଏଇଠି କ'ଣ କରୁଛୁ? ଆ ଖାଇବୁ ଆ। ଦେଖନ୍ତୁ, ବାବୁ ଫିଲ୍ମ ଦେଖିବାରେ ବ୍ୟସ୍ତ, ଡାକୁଛି ଖାଇବା। ମା ଡାକିଲେ, ମୁଁ ଡାକୁଛି, ନାନୀ ଡାକିଲେ, ତଥାପି ସିଏ ଖାଇ ମାନେ ଖାଇନି, ମୋବାଇଲ ଦେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଖାଇସାରିକି ତାକୁ ପୁଣି କାମରେ ଲାଗି ପଡ଼ିଛନ୍ତି, ପିଠା କରୁଛନ୍ତି, ତାଳ ବଡ଼ା ଛାଣୁଛନ୍ତି। ଆଉ ଏତିକି ଛାଣି ସାରିଲେଣି, ଦେଖାଯାଉଛି ବହୁତ ସୁନ୍ଦର। ନାନୀ ପୁରା ଝାଳ ଭିଜି ଯାଇଛନ୍ତି। ବାବାରେ, କେତେ କଷ୍ଟ ନା! ଦେଖନ୍ତୁ କିଭଳି ଆମ ନାନୀ ଛାଣୁଛନ୍ତି ତାଳ ବଡ଼ା। 2-3 ପ୍ରକାର ପିଠା ହେଇଥାନ୍ତା, ଇଟଲି ପିଠା କହୁଥିଲେ ଆହୁରି।
ଏବେ ଆଉ
ସମୟ ବହୁତ କମ୍। ଆଜି ସକାଳ ପାଖରୁ
ଆମ ଟିକିଲି ପଳେଇବ 5ଟା, 5:30।
ମୁଁ ସମୟ ଦେଇଦେଇଛି, ମୁଁ 5ଟା ଅଛି ଆଉ ଆମେ ପଳେଇଥାନ୍ତେ ଜଲ୍ଦି।
ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା। ଲେଟ୍ ନିଏ, ଆମର ଯାଇଛନ୍ତି ବାହାଘରକୁ ସୁଟିଂରେ, ସିଏ ଆସିଲେ ଆମେ ଯିବୁ। ତ ସେତିକି ସମୟରେ ନାନୀ ଯାହା ସିଏ ଯାହା ଯେତିକି ଚେଷ୍ଟା କରୁଛନ୍ତି ତାଙ୍କ ଭଉଣୀକି ଖୁସି କରିବା ପାଇଁ, ସେ ଲାଗି ପଡ଼ିଛନ୍ତି। ଆଉ ସେ ବହୁତ କିଛି କଲେ, ଆମେ ତାଙ୍କ ପରିଶ୍ରମ ଦେଖି ବହୁତ ଖୁସି। ଖାଇକି ଆଉ ଟିକେ ଅଧିକ ଖୁସି ହେବା। କେତେ ଝାଳ ଭିଜିଗଲେଣି ଦେଖୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ମୋ ନାନୀଙ୍କ ହାତ ତିଆରି ତାଳ ପିଠା କେହି ଖାଇନଥିବେ, ଖାଇବେ ଆସନ୍ତୁ। ଖାଇଥିବେ ମାନେ ଏ ବର୍ଷ କେଉଁ କେଉଁ ଜାଗାରେ ଆଗେ ପଡ଼ୁଛି, ପଡ଼ିନାହିଁ।
ଆସନ୍ତୁ, ମୁଁ ଏଇଠି ମାନେ ପିଠା ଷ୍ଟଲ୍ ବସେଇଛି ଯେମିତି ଆଉ।
କ'ଣ ବସେଇଛୁ?
ଯେମିତି ପିଠା ଷ୍ଟଲ୍ଟା ବସେଇଛି ଆଉ ମାନେ ସମସ୍ତେ ଖାଇବେ।
ବସେଇ ଖାଇବେ ଆଉ। ଥଣ୍ଡା ହଉ, ଆମେ ଟିକେ ଚାଖିଦେବୁ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଘରକୁ ଯିବା ବୋଲି ହଠାତ୍ ମାଆଙ୍କ ଦେହ ଖରାପ ହେଇଗଲା ଆଉ ସେଥିପାଇଁ ଘରକୁ ଆମେ ଯାଇପାରିଲୁନି। ଆଉ ମାଆଙ୍କ ପାଇଁ ବି ମେଡ଼ିସିନ ଅଣା ହେଇଛି। ଆଉ ଚାଲନ୍ତୁ ଦେଖିବା ମା କେମିତି ଅଛନ୍ତି, ଟିକେ ଦେଖିଦେବା। ବର୍ତ୍ତମାନ ଦେଖନ୍ତୁ, ଟିକଲି ମାଆଙ୍କୁ ଦେହ ହାତ ଘଷି ଦେଉଛନ୍ତି, କାହିଁକି ନା ଆଜି ଆମେ ଘରକୁ ଯିବା ପାଇଁ ବାହାରିଥିଲୁ, ହଠାତ୍ ମାଆଙ୍କର ଦେହ ଟିକେ ଅସୁସ୍ଥ ହେଇଗଲା, ତ ସେଥିପାଇଁ ଆମେ ଆଜି ରହିଗଲୁ। କାଲି ସକାଳେ ଯିବୁ ଘରକୁ।